ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, ଜମା କଞ୍ଜୁସ କରନ୍ତୁନି। ଆଉ ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଏଠି 12:30 ହେଲାଣି, ଆଫ୍ଟରନୁନ୍ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳେ ରୁଟି ସନ୍ତୁଳା କରିଥିଲି, ଖଡ଼ା ସନ୍ତୁଳା। ଆଉ ଅବିକା ଏ ହେଇ କେଉଁଠି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗିଲା। ଏ ପିମ୍ପୁଡ଼ି କେଉଁଠି ହେଇଛନ୍ତି, ସବୁ ଯାକ ଲୁଗାରେ ଚାଲିଲେଣି ହାତ ଗୋଡ଼। ଆଉ ରୁଟି ଖଡ଼ା ସନ୍ତୁଳା କରିଥିଲି, ମୁଁ ରୁଟି କ୍ଷୀର ଖାଇଲି। ସୋମବାର ଆଜି, ଆଉ ଅରୁଆରେ କିଛି କଲି ନାହିଁ, ରୁଟି କ୍ଷୀର ଖାଇଦେଲି। ଆଉ ଅବିକା ଯାଉଛି ଛୁଇଁ ଆଳୁ ବଡ଼ ଆଳୁ କଟା ହେଇ ଥୁଆ ହେଇଛି, ତାକୁ ଭଜା କରିବି, ସିଝେଇବି ଆଉ ଡାଲି ଟିକେ ବସେଇବି। ଆଉ ମୋର ଅରୁଆରେ ଇଏ କହୁଛନ୍ତି ଯେଉଁ କ୍ଷୀର ଟିକେ ଅଛି ସେ ଛେନା ଛେନେଇ ଭୁଜିଆ କରିଦେ, କ୍ୟାପ୍ସିକମ୍ ହେରିକା ପକେଇକି ଅରୁଆରେ, ଆର ସୋମବାର ଯେମିତି କରିଥିଲୁ ଖାଇଦେ। ଦେଖିବା କ'ଣ ହେଉଛି। ଆଉ ଏ ଗରମରେ ଏତେ କଥା କରିବାକୁ ଇଚ୍ଛା ହେଉନି, ଅଳସୁଆ, ଏତେ କଥା କରିବାକୁ ଜମା ଆଗ୍ରହ ହେଉନି। ସେଥିପାଇଁକା ଦେଖିବା କ'ଣ ହେଉଛି ଆଉ କ'ଣ ଗୋଟେ କରିବା। ଆଉ ପିମ୍ପୁଡ଼ି କେଉଁଠି ହେଇଥିଲା କେଜାଣି, ଏଇ କାନ୍ଥରେ ହେଇଛି, ଏଇଠି ବୋଧେ ଲାଗିଯାଇଛି। ପିମ୍ପୁଡ଼ି ଏଇଠି ଲାଗିଛି ବାରିଆଡ଼େ, ସେଇଠି ବୋଧେ ପିମ୍ପୁଡ଼ି ମୋ ହାତରେ ଦୁଇଟା ଚାଲୁଥିଲେ, ମୁଁ ମାଇଲି। ଆଉ ଚାଲନ୍ତୁ, କେତେବେଳୁ ଆଜି 10:30, 11ଟା ବାଜିନଥିଲା, ଜଳଖିଆ ଖିଆ ସରିଲାଣି। କିନ୍ତୁ ସେ ଘରେ ବସିଛି ମୋବାଇଲ ଦେଖୁଛି। ଇଏ ଶୋଇପଇଲେ, ତାଙ୍କ ପାଇଁ ବସିକି ଗପୁଥିଲି, ସେ ଶୋଇପଇଲେ। ମୁଁ ବସିକି ମୋବାଇଲ ଦେଖି ଦେଖିକା ମୁଁ କହିଲି ନାଇଁ ଯାଏ, ଡାଲି ଆଜି ଅଳ୍ପ ଟିକେ ବସେଇବି, କାହିଁକିନା ଡାଲି ଫ୍ରିଜରେ ଅଛି କାଲିକାର ମେଞ୍ଚେ ତାଟିଆ ତାଟିଆ ଡାଲି, ଆଉ ସେଥିପାଇଁ ଅଳ୍ପ ଟିକେ ଡାଲି ଯାଉଛି ବସେଇଦେବି। ଏଠି ସବୁ ସଜଡ଼ା ହେଇକି ଥୁଆ ହେଇଛି, ଖାଲି ବସିବ। ଛୁଇଁ ଆଳୁ ଆଉ ରସୁଣ, ପିଆଜ, ଅଦା, ଟମାଟୋ ସବୁ ସଜଡ଼ା ହେଇକି ଥୁଆ ହେଇଛି। ତା ଦେହରେ ବଡ଼ ଆଳୁ କଟା ହେବ, ଖାଲି ବଡ଼ ଆଳୁ ଯାଉଛି ଦୁଇଟା କାଟେ, କାଟିକି ଭଜା ବସେଇବି। ଆଗ ଡାଲି ଟିକେ ବସେଇଦିଏ ପ୍ରେସରରେ। ଆଉ ଏପଟେ ଭାତ ବି ଆମର ବସିଯାଇଛି, ଏଠି ଭାତ ବି ବସିଯାଇଛି, ଦେଖିଲେ ଭାତ ବି ବସିଛି। ଖାଲି ଗୋଟେ ପ୍ରେସର କୁକର୍ଟା ସେଠି ନାଦେଇ ଥୋଇଛି, ଖାଲି ଡାଲି ଟିକେ ବସେଇଦେବା, କାମ ସରିଯିବ। ତାପରେ ଭଜାଟା ତ ସାଙ୍ଗେ ସାଙ୍ଗେ ହେବ। ଆଉ ମୁଁ ଯେତେ ଚେଷ୍ଟା କରେ ଜଲ୍ଦି ଜଲ୍ଦି କାମ ସାରିବି, ମୋର ଡେରି ହେବ ଯେଉଁଦିନ। ଆଉ ବେଳେବେଳେ ଏମିତି ଜଲ୍ଦି ହେଇଯିବ ଯେ ବସି ବସି ବୋର୍ ଲାଗେ। ଘରେ ଦୁଇ ଜଣ ଲୋକ ଥିବେ, ଦୁଇ ତିନି ଜଣ, ଜଣେ ଅରୁଆରେ, ଜଣେ ଉଷୁନା ଦାୟିତ୍ୱ, ଉଷୁନା ତରକାରୀ ପତ୍ର ଦାୟିତ୍ୱ ନେଲା, ଆଉ ଜଣେ ଅରୁଆରେ କରିଦେଲା, ସେ ଚଳିବ। ଆଉ ମୁଁ ହିଁ ଉଷୁନା କରିବି, ମୁଁ ହିଁ ଅରୁଆ କରିବି, ଦୁଇ ଆଇଟମ୍ କଲାବେଳକୁ ମୋତେ ଗରମରେ ଇଚ୍ଛା ନୁହଁ, ଆଗ୍ରହ ବି ହେଉନି। ତାପରେ ଏକୁଟିଆ ହେଇଥିଲେ ଚଳିଥାନ୍ତା। ଏକୁଟିଆ ହେଇଥିଲେ ଆମେ ତିନି ଚାରି ଜଣ କି ଅଳ୍ପ ଲୋକ ହେଇଥିଲେ ଦେ ଏକାଥରେ ଅରୁଆ ବସେଇ ଦିଅନ୍ତି, ସମସ୍ତେ ଖାଆନ୍ତେ। ଆଉ ଏଠି ସମସ୍ତେ ଅରୁଆ ଖାଇବେନି, ସେଥିପାଇଁ ମୋତେ ଉଷୁନା କର ଅରୁଆ କର ଦୁଇଟା କଲାବେଳକୁ ଆଖିରେ କଳା ଲଗେଇଲେ ନିନ୍ଦ୍ରା ହେଇଯାଉଛି ସାଙ୍ଗେ ସାଙ୍ଗେ। ସକାଳୁ ଲଗେଇ ନଥିଲି, ଅବିକା ଏଇ 5 10 15 ମିନିଟ୍ ହେବ କଳା ଲଗେଇଲି, ଆଖି ନିନ୍ଦ୍ରା ହେବାର ଅଛି ଖାଲି। ଆଉ ଚାଲନ୍ତୁ ଡାଲିଟା ବସେଇଦେବା, ତାପରେ ଦେଖିବା କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି। ମୋତେ ଖାଲି ପିମ୍ପୁଡ଼ି କାମୁଡ଼ୁଛି। ପିମ୍ପୁଡ଼ି ମାନେ ଖରାଦିନେ ବାତ୍ୟା ବାତ୍ୟା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ପ୍ରବଳ, ଯୁଆଡ଼େ ଦେଖିବ ସେଠି ପିମ୍ପୁଡ଼ି ଧାର ଖାଲି ଘର ଯାକ। ଭାରି ରାଗ ଚଢ଼ୁଛି ମୋତେ। ଏଇ ରୋଷେଇ ଘର ପାଖରୁ ପୁରା ବାରିଆଡ଼େ ପର୍ଯ୍ୟନ୍ତ ଖାଲି ପିମ୍ପୁଡ଼ି ଧାର ଲାଗିଛି। ଖାଲି ଲୁଗାପଟା, ମୁଁ ବେଶୀ ରୋଷେଇ ଘରେ ବାରିଆଡ଼େ ଏପଟ ସେପଟ ହେଉଛି ନା, ମୋର ସବୁ ପିମ୍ପୁଡ଼ି ମୋତେ କାମୁଡ଼ୁଛନ୍ତି, ଚାଲୁଛନ୍ତି। ପୁଅ ତାର ବୋଉ ଘରେ ବସି ଟିଭି ଦେଖୁଛି, ଯାଇଥିଲା ଟ୍ୟୁସନ୍, ଆସିକି ଖାଇ ଦେଇକି 11ଟାରେ ଆଇଲା, 8:30 ବେଳେ ଯାଇଥିଲା, 11ଟା 11:30, 11ଟା ଆଇଲା, ଖାଇଦେଇକି ବସିଛି, ଟିଭି ଦେଖୁଛି। ଆଉ ଝିଅ ତାର ଦୋକାନକୁ ଯାଇଛି କ'ଣ। ମୁଁ କହିଲି, ମୁଁ ବସିକି ମୋବାଇଲ ଦେଖୁଥିଲି, ଇଏ ଶୋଇପଡ଼ିଛନ୍ତି। ମୁଁ କହିଲି ଯାଏ, ବସିବା ଅପେକ୍ଷା କାଶିବାଟା ଭଲ, କାମ କରିଦେବାଟା ଭଲ, କାଇଁ ବେକାର ବସିବି। ଆଉ ମୋ ଝିଅ ଖାଲି ତ କହୁଛି ମାମୁଁ ଘର ଯିବା, ଛୁଟି ହେଲାଣି, ଚାଲ ମାମୁଁ ଘର ଯିବା, ମାମୁଁ ଘର ଯିବା। ମୁଁ ଟିକେ ମାଟି ଯାଉଛି, ଯିବାକୁ ଇଚ୍ଛା କରୁନି। ସେ ସବୁଦିନ କହୁଛି ମାମା ଚାଲ ମାମୁଁ ଘର ଯିବା, ସ୍କୁଲ ଛୁଟି ଅଛି, ଚାଲ ଯିବା। ମୁଁ ଦୁଇଟା କଥା ନେଇକି ମାଣ୍ଟୁଛି, ଗୋଟେ ହେଲା ଖରା ଗରମ, ଆଉ ଗୋଟେ ହେଲା ମାଲପାଣି। ହାତରେ ମାଲପାଣି ଥିଲେ ଯିବାକୁ ଇଚ୍ଛା ହେବ ରହିବାକୁ, ମାଲପାଣି କିଛି ନାହିଁ ଏଇକା ହାତରେ। ସେଥିପାଇଁ ମୁଁ କହିଲି ନା, ଏ ମାସରେ ନୁହଁ, ଆର ମାସରେ ଯିବା। ଆର ମାସରେ ପଇସା ଆସିବାର ଅଛି, ମିଳିବାର ଅଛି, ଆର ମାସରେ ଯିବା। ସେଇ ହିସାବରେ ରହିଛି। କ'ଣ ହେଉଛି ଦେଖାଯାଉ, ଠାକୁର କ'ଣ କରୁଛନ୍ତି। ଚାଲନ୍ତୁ ଡାଲିଟା ବସେଇଦିଏ, ଗୋଟେ ହାତରେ କାମ ନୁହଁ। ମୁଁ ତ ଏପଟେ ଡାଲି ଗୋଟେ ଛୁଟିଗଲା, ତାକୁ କମେଇ ଦେଇଛି, ଡାଲି ବସିଗଲା। ଆଉ ଇଏ ହେଲା ଛୁଇଁ ଆଳୁ, ବଡ଼ ଆଳୁ, ସାରୁ ଦୁଇଟା କାଟିକି, ବଡ଼ ବଡ଼ ସାରୁ ଥିଲା, ସେ କାଟିକି ପକେଇଛି, ହଳଦୀ ଲୁଣ ପକେଇକି ବସେଇ ଦେଇଛି ସିଝିବା ପାଇଁକା। ଆଉ ସକାଳୁ ସନ୍ତୁଳା ତା ପାଇଁ ନାକୁ ନାଖି ଯାଉଛି। ଇଏ ହେଲା ସୋରିଷ, ଟମାଟୋ, ଏ ଜିରା, ରସୁଣ, ପିଆଜ, ଟମାଟୋ ଆଉ ସୋରିଷ ଯାଉଛି ଆଣି ଟିକେ ସୋରିଷ ଟିକେ ପକେଇବି, ବାଟିବି ଲଙ୍କା ଗୋଟେ ହେଲା। ଆଉ ତ ଭଜା ହେବ ଯେ, କିନ୍ତୁ ତେଲ ନାହିଁ, ତେଲ ଟୋଟାଲ୍ ନାହିଁ। ସେ ଯାହା ଅଛି ସେଇଆ କରିକି ଥୋଇଦେବି, ତେଲ ତ ଜମା ନାହିଁ। ପିଆଜ କଟା ହେଇ ଥୁଆ ହେଇଛି, କ୍ଷୀର ରୁଟି ଖାଇଦେବି, ଆଉ ରିଫାଇନ୍ ତେଲ ତ ନାହିଁ, ରୋଷେଇ କ'ଣ କରିବି? ଖରାଟା କେଡ଼େ ଜୋର ହେଉଛି ଆପଣ ଦେଖନ୍ତୁ, କେତେ ଜୋର ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା। ଏମିତିଆ ଖରା ଯାଇ 5 ମିନିଟ୍ ବସିବ, ଠିଆ ହେବ, ଶୁଖୁଆ ହେଇଯିବ ମଣିଷ। ଆଉ ପିମ୍ପୁଡ଼ିର ଲାଇନ୍ ଦେଖନ୍ତୁ ଏଇଠି ହେଇଛି, ଦେଖିଲେ? ଇଏ ଦୁନିଆରେ ପିମ୍ପୁଡ଼ି ମାନେ ଏ ଘରେ ପ୍ରବଳ, ପୁରା କେଡ଼େ ମୋଟାର। ଆଉ ଗୋଟେ ସେ କରରେ ହେଇଛି ପିମ୍ପୁଡ଼ି, ଏଇଠୁ ମୋ ଦେହରେ ଲାଗିଯାଇଛି କେମିତି ହେଲା। ପିମ୍ପୁଡ଼ିର ଧାର ସବୁଆଡ଼େ। ଚାଲ ଯିବା। ଚୁଟି ଗୁଡ଼ାକ ଏତେ ଉପୁଡ଼ୁଛି, ଟିକେ ଦହି କଫି ଆଣି ଲଗେଇବାକୁ ପଡ଼ିବ ଆମର। ଆଉ ଗୋଟେ ସେ ଘରେ ଶୋଇଛି, ବୋଉଙ୍କ ପାଖରେ ଶୋଇକି ଟିଭି ଦେଖୁଛି। ଆଉ ଗୋଟେ ଦେଖିବେ, ଆଉ ଗୋଟେ ଦେଖନ୍ତୁ ପଢ଼ୁଛି, ତା ବାପା ସେଠି ଶୋଇଛନ୍ତି, ସେ ପଢ଼ୁଛି। ଏଠି ଖାଇ ପିଇକି ଟିକେ ରେଷ୍ଟ ନେଲି, ମାନେ ଗଡ଼ପଡ଼ ହେଉଥିଲି ଏମିତି ଖଟ ଉପରେ, କାହିଁକିନା ପୁଅ ଖାଇନଥିଲା, ପୁଅ ପଛରେ ଖାଇଲା ତ। ଅଇଁଠା ବାସନ ଆଉ ଉଠେଇ ନଥିଲି, ଅଇକା ଉଠେଇକି ଆଣିଲି, ଯାଉଛି ମାଜିବି। ହେତ୍ କବାଟ ଦେଇଯାଇଛି, ଫିଟେଇ ହେଉନି। ଟାଇମ୍ ଏଠି 3:30 ପାଖାପାଖି ହେଲାଣି, 3:30 ପରେ ହେଲାଣି। 3:30 ପରେ ହେଲାଣି। ମଜାମଜି କରିବା, ତାପରେ ଦେଖିବା କ'ଣ କ'ଣ ଶୁଖିଯାଉଛି, ସବୁ ଶୁଖିକି ନେଇ ଅଇଁଠା ବାସନ ଗୁଡ଼ା ସବୁ ଶୁଖିଗଲାଣି, ପଡ଼ିକି ରହିଲେ ଶୁଖି ଯାଉଛି ଅଇଁଠା ବାସନ। ପୁଅ ତାର ଟ୍ୟୁସନ୍ ଗଲାଣି ହାରି, ଝିଅ ତାର ବସିକି କ'ଣ ହୋମୱାର୍କ କରୁଛି। ସେ ପାଣି ପଡ଼ି ବତୁରି ଯାଉ, ନହେଲେ ଛାଡ଼ିବନି ସେ। ଆଉ ଇଏ ଆମର ଗାଈ ଦୁହିଁବେ ବୋଲି ମୋତେ ବାଲ୍ଟି ମାଗିଲେ, ସଫା କରିବାକୁ 2-4 ହଳ ନେଇଛନ୍ତି, ବାଲ୍ଟିଟା ସଫା କରିବେ ବୋଲି ସାର୍ଟ ପ୍ୟାଣ୍ଟ। ଆଉ ବାଲ୍ଟି ନେବେ, ଗାଈ ଦୁହିଁବେ, ଗାଈ ଦୁହାଁ ବାଲ୍ଟି।
ସେ କହିଲା କଣ, ତୁ କଲୁ କଣ?
କ'ଣ କହିଲା?
ହାତ ହାତ କାଇଁ?
କାହାର ହାତ କଟା ସାର୍ଟ? ପୁଅର?
ହଁ।
ଆଉ ମୁଁ ଆଣୁଛି, ରହିଥା, ମୋ ମନ ନାହିଁ। ତମ ଗଞ୍ଜି ଗୋଟେ ଦେଇଦେଲି, ଚିଲଉଛ କାହିଁକି?
କଣ
ତମେ କେଉଁ ସାବୁନଟା କେଉଁ ରଖିଥିଲ? ମାଟି ଲାଗିଛି, ମାଟି ଲାଗିଛି ସେଥିରେ, ଲାଗିଗଲା ସାର୍ଟରେ। ତଳେ ରଖିଥିଲ କି? ଆଉ କେମିତି ଲାଗିଲା? କଳା କଳା।
ଓଲଟେଇକି ଦିଅନ୍ତୁ।
ମୁଁ ବାଲ୍ଟିରେ ପୁରେଇଥିଲି, ମୁଁ ନେଇକି ଆସିଥାନ୍ତି ଏଠି, ତାକୁ ପାଣି ପୁରେଇ ଥୋଇଥାନ୍ତି ସିଧା କରିକି। ତମେ ଗଲ ତ ମୁଁ କହିଲି ନେଇଯାଅ ତମେ। ମୁଁ ଅଇଁଠା ବାସନଟା ବାଲ୍ଟିଟା ଧରିକି ଆସିଥାନ୍ତି ଏକା ସାଙ୍ଗରେ, ସେଇଥିପାଇଁ ମୁଁ ଥୋଇଥିଲି ବାଲ୍ଟି ଭିତରେ ପୁରେଇକି। ତମେ ନେଇ ଆଇଲ, ମୁଁ କ'ଣ ଏଠି ଆଣି ଥୋଇଥିଲି?
ଗୋବିନ୍ଦ ଟିଉସନ ଯାଇଛି, ସେ ଟିଉସନ ପଳେଇଲାଣି। ପ୍ରୀତି ସେଇ ଘରେ ଅଛି। ତୋତେ ବୋଉ ଡାକୁଛନ୍ତି।
ହେ, ମୁଁ ଯାଇପାରୁନି।
ଚେଞ୍ଜ କରିଦବୁ ଯା ଖାଲି ଟିଭିଟା।
କଣ ଲାଗିଛି?
କ'ଣ ଲାଗିଛି?
ଯା ଯା, ଲଗେଇଦେ ଟିଭି।
ତୋତେ ସେ ଡାକୁଛନ୍ତି, ତୁ ମୋତେ କହ, ମୋର କାମ ଅଛି। ବାବା ମୋ ଉପରେ ଚିଲଉଛନ୍ତି।
ମୁଁ ଯାଇପାରୁନା, କହ ଶୋଇପଡିଛି ଯା।
ଶୋ ନାହିଁ କି ଆଉ ଏକାଥରେ ରାତିରେ ଶୋଇବୁ। ଏ ଲୋକ ଗୁଡ଼ା ଖାଲି ଚିଲଉଛନ୍ତି, ହଁ, ଚିଲେଇକି ଡରେଇକି ରଖିଛନ୍ତି ମୋତେ। ନିଅ। ବାସନଟା ମାଜିଦିଏ। ଖାଲି ଚିଲେଇବେ ସବୁ କଥାରେ। ମୁଁ ସେ ଦୁଆର ମୋର ବାଲ୍ଟିରେ ସାର୍ଟ ପ୍ୟାଣ୍ଟ ଗୁଡ଼ା ପୁରେଇ ଥୋଇଲି। ମୁଁ କହିଲି ବାସନଟା ଉଠେଇଦିଏ, ନେଇକି ଯିବି, ସବୁ ଥୋଇବି ସାଇଜ୍ କରିବି ବାରିଆଡ଼େ। ନିଜେ ନେଇ ଆଇଲେ ଆଗଥରେ ଯାଇକି ଏ ମୋତେ କହୁଛନ୍ତି ତୁ ଓଲଟି। ଏଠି 9ଟା ବାଜିବାକୁ ହେଲାଣି, ଆଉ ସନ୍ଧ୍ୟାବେଳେ କିଛି ଆଉ ଭିଡ଼ିଓ କରିନି। ଇଏ ଘରେ ଅଛନ୍ତି ନା, ଖାଲି ନ୍ୟୁଜ୍ ଗୁଡ଼ା ମୋବାଇଲରେ ଲଗେଇ ଶୁଣିବାକୁ କହୁଛନ୍ତି। ଆଉ ମୋତେ ପ୍ରବଳ ନିଦ ଲାଗୁଥିଲା, ଶୋଇପାରିଲି। ଇଏ ରହିଲେ ଜମା ଶୋଇ ବସେଇ ଦେବେନି, ଜମା ଶୋଇଦେବେନି ଘରେ, କହିବେନି ଯେ ଘଣ୍ଟେ ଶୋଇପଡ଼େ ବୋଲି। ଗପର ଗପର ହେଉଛନ୍ତି, ଗପୁଛନ୍ତି, ଇଏ କର, ଫୋନ୍ ଦେଖା, ନ୍ୟୁଜ୍ ଦେଖା। ଯେଉଁ ଆତଙ୍କବାଦୀମାନେ ଯେଉଁ ଯୁଦ୍ଧ ହେବ ବୋଲି ପାକିସ୍ତାନ ଇଣ୍ଡିଆ ସେ ବିଷୟରେ ଯେଉଁ ଦେଖାଉଛି, ସେଇଆକୁ ଦେଖିବା ପାଇଁ ଖାଲି ହେଉଥିଲେ। ମୋତେ କହିଲେ କ'ଣ ଖାଇବୁ? ମୁଁ କହିଲି ମୁଁ ସେ ପୋଟଳ ଭଜା, ଭେଣ୍ଡି ଭଜା ଅରୁଆରେ ଭାଜିଲେ ମୋତେ ଭଲ ଲାଗିବନି। ତମେ ଯଦି ଯାହା ଖାଇବ ସେଇଆ ଭାଜ ଖାଅ, ମୋ କଥା ଚିନ୍ତା କରନି। ମୋ କଥା ଚିନ୍ତା କରିବାକୁ ମୋତେ ଯେଉଁଟା ପସନ୍ଦ ସେଟା ମୁଁ କରିପାରିବିନି କି ଖାଇପାରିବିନି। ମୋର କ୍ଷୀର ଅଛି, ସେଇ କ୍ଷୀର ରୁଟି ଖାଇବି, ନହେଲେ ପାଉରୁଟି କ୍ଷୀର ଖାଇଦେଇ ଶୋଇପଡ଼ିବି। ହେଲା, ମୋତେ ସେ ପୋଟଳ ଭଜା ଭଲ ଲାଗେନି, ଭେଣ୍ଡି ଭଜା ଭଲ ଲାଗେନି। ଆଉ ରାତିରେ ବି ଏତେ ଇଏ କ'ଣ ଦରକାର, ଯାହା ମାନେ ତାହା ଖାଇଦେବି, ସେ ଶୋଇବି। ଆଜି ଦିନ ଯାକ ତ ସକାଳୁ କାମ ଯାଇଥିଲି, ଖାଇବା ଶାନ୍ତିରେ ନାହିଁ, ଖାଲି ରୁଟି କ୍ଷୀର ରୁଟି କ୍ଷୀର ଖାଇକି ଗଲା। ମୁଁ ସେଇପାଇଁ ଓଷା ବାର କରିବାକୁ ଭଲ ପାଏନି, ଏଇ ସୋମବାର ଫୋମବାର କରିବାକୁ ଭଲ ପାଏନି। ସତ୍ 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 ଦେଖିଲେ କାହିଁ କରିବାକୁ ଭଲ ପାଏନି? ମୁଁ ସମସ୍ତଙ୍କ ପାଇଁ କରିବି ଉଷୁନାରେ, ମୋ ପାଇଁ ଅରୁଆ କଲାବେଳକୁ ମୁଁ କ'ଣ କରିବି କ'ଣ ଖାଇବି ଏଇଆ ହେଇକିନି ରୁଟି କ୍ଷୀର ଖାଇଦେଉଛି, ଇଚ୍ଛା ହେଉନି କରିବା ପାଇଁ। ଚାଲନ୍ତୁ, ଏଠି ଅଟା ଚକୁଟା ଥିଲା, ସକାଳେ ଚକୁଟିକି ଏକାଥରେ ଭଲସେ ରଖିଦେଇଥିଲି। ପୁଅ କହିଲା ମୋର ଟମାଟୋ 3ଟା ଭାଜିଦେ, ସେ ଥୋଇଛି, ତାର ଭାଜିଦେବି, ସେ ଚକୁଟିକି ଖାଇବ। ଯାଉଛି ମୋ ପାଇଁକା 2ଟା ରୁଟି କରିବି, ସେ ବାପ ଛୁଆ କ'ଣ ପରଟା ଖାଇବେ କହିଲେ, ତାଙ୍କ ପାଇଁ ପରଟା କରିଦିଏ। ତାପରେ ଚାଲନ୍ତୁ ରୁଟିଟା କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମୋତେ ଏଇ ଲିପଷ୍ଟିକ୍ଟା ବହୁତ ପସନ୍ଦ। ଏ ଲିପଷ୍ଟିକ୍ଟା ପୁରା ଉପରେ ମାନେ ଅଏଲ୍ ଟାଇପ୍ର ରହୁଛି, ଉପରୁ ଉପରୁ ଯାହା ଛାଡ଼ିବା ଛାଡ଼ି ଯାଉଛି, ତାପରେ ମ୍ୟାଟ୍ ଭଳିଆ ରହିଯାଉଛି, ପୁରା ରହିବ, କିଛି ଛାଡ଼ିନି, ପୁରା ଭଲ ଲିପଷ୍ଟିକ୍ଟା ଏଇଟା, କଲର୍ଟା ବି ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଘଡ଼ଘଡ଼ି ଟିକେ ବର୍ଷା ହେଇଗଲା, ପବନ ଟିକେ ଝୁଙ୍କାଳି ଦେଲା, ତ ଟିକେ ଥଣ୍ଡା ପାଗ ହେଇଛି। କୁଆଡ଼େ ହେଇଗଲା ବୋଧେ, ଇଆଡ଼େ ହେଲାନି, କିନ୍ତୁ ଝରକାଟା ଖୋଲିଛି, ଟିକେ ରୋଷେଇ ଘରେ ଥଣ୍ଡା ଲାଗୁଛି। ସେତେବେଳେ ଗରମରେ ଝାଳରେ ଗାଧେଇ ପଡ଼ନ୍ତାନି, ପାଗ ଥଣ୍ଡା ଅଛି। ମୁଁ କହିଲି ଯାଏ, 8:30 ପରେ ହେଲାଣି, ରୁଟିଟା କରିଦେବା।
ରୁଟି କଲି, ପରଟା କରିସାରିଲିଣି। ଆଉ ଏଠି ଭେଣ୍ଡି ଭଜା ପିଆଜରେ ଉଷୁନାରେ ଭାଜିଛି, ସେମାନେ ବୋଉ ହେରିକା ସବୁ ଖାଇବେ। ଆଉ ମୋର ଏଠି ଆଳୁ ସୋୟାବିନ୍ ଯେଉଁ ଆଣିଲା, କହିଲା ଭେଣ୍ଡି ଭଜା ଆମେ ଖାଇବୁନି, ମାନେ ତା ବାପାକୁ କହି ସୋୟାବିନ୍ ଗୋଟେ ପ୍ୟାକେଟ୍ ଆଣିଲା। ତା ପାଇଁକା ଏଠି ଲଙ୍କାଗୁଣ୍ଡ, ସବଜି ପାଉଡ଼ର ଆଉ ଟମାଟୋ ରଖିଛି, ଆଉ ପାଣିରେ ବତୁରେଇକି ରଖିଛି। ଏଠି ଆଳୁ ଅଦା ବି ଏଠି କୋରି ଦେଇଛି। ଖାଲି ଏଇଟା ହେଇଯାଉ, କଢ଼େଇଟା ମାଜିକି ଅରୁଆରେ କରିବି ମୋର ଖାଇବା ପରିକା ରାତିରେ। ଦେଖନ୍ତୁ, ଏଠି ଆଳୁକୁ ଭଲସେ ତେଲରେ ଫ୍ରାଏ କରିଦେଲି। ତାକୁ ଥାଳି କରକୁ ବାହାର କରିଦେବି। ଅଦା ଗୋଟେ କରକୁ ରଖିଦେବି, ଥାଳି କରକୁ ବାହାର କରିଦେବା। କିଛି ବଟା ମସଲା କିଛି ଦିଆହେବନି, ଖାଲି ଗୁଣ୍ଡ ମସଲାରେ ହେବ। ଟମାଟୋ 2ଟା ପଡ଼ିବ, ଖାଲି ଗୁଣ୍ଡ ମସଲାରେ ଅଦା ଏମିତି ପୁରା ହେଇକି ହେଲା। ତାପରେ ସୋୟାବିନ୍ଟାକୁ ତେଲରେ ଫ୍ରାଏ କରିଦେବା ଭଲସେ, ଟିକେ ଟିକେ ହେଇଯାଉ। ତାପରେ ମସଲା ପକେଇବି କ'ଣ ଆପଣମାନଙ୍କୁ। ଏଇଟା ବିନା ପିଆଜ ରସୁଣ, ବିନା ମସଲା, ମାନେ ବଟା ମସଲାରେ ତରକାରୀ ହେବ ଆଉ ବହୁତ ଟେଷ୍ଟ ଲାଗେ ଅରୁଆରେ ଏମିତି କଲେ। ମାନେ କମ୍ ମସଲା ଖାଇବାକୁ ଚାହୁଁଥିବେ ସେମାନେ ଏମିତି କରିବେ, ବହୁତ ଟେଷ୍ଟ ଲାଗିବ। ଚିନି ପକେଇଦେଲି, ଭୁରୁଭୁରି ଉଠିଲା। ତା ଦେହରେ ଅଳ୍ପ ଟିକେ ଜିରା, ଟମାଟୋ ପକେଇଦେଲି। ତାପରେ ଏଇ ଅଦା ଆଡ଼୍ କରିଦେବା। ଅଦାକୁ ବି ସେଥିରେ ଆଡ଼୍ କରିଦେଲି ହେଲା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ हो गया। ତାପରେ ହଳଦୀ ଗୁଣ୍ଡ ହେଲା। ଏବେ ଏ ଗୁଣ୍ଡ ମସଲାକୁ ପକାଇଦେବା। ଇଏ ତୀଖା ଲାଲ ଲଙ୍କା ଗୁଣ୍ଡ ହେଲା। ତ ବେଶୀ କଷା ହେବନି, ଅଳ୍ପ ଟିକେ କଷିକିନି ତାପରେ ଆଳୁକୁ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ସବଜି ମସଲାଟା ଆଡ଼୍ କରିଦେବା, ସୋୟାବିନ୍ଟା ବି ଆଡ଼୍ କରିଦେବା। କନେଇଦେବା ଟିକେ, ଟିକେ ପାଣି ଆଣିବା, ପାଣି ଟିକେ ଦେବା ହେଲା। ଦେଖନ୍ତୁ, ତ ଟିକେ 5-10 ମିନିଟ୍ ପାଇଁ ପୁରା ଫ୍ରାଏ କରିଦେଲି ସବୁ ମିଶେଇକି। ତାପରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଆପଣ ଯେତିକି ଚାହିଁବେ ପାଣି ଦେବେ। ତାପରେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି, ସିମ୍ କରିଦେବା, ସେ ଟିକେ ଫୁଟିଯାଉ, ତାପରେ ହେଇଯିବ ସୋୟାବିନ୍ କରି ପୁରା ବିନା ପିଆଜ ରସୁଣରେ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣେଇବେ। ପୁରା ହେଇଗଲା ସୋୟାବିନ୍ କରି, ପୁରା ବାସ୍ନା ପୁରା ଘର ପୁରା କମ୍ପଉଛି ବାସ୍ନାରେ। ଚାଲନ୍ତୁ ନେଇଯିବା, ଖାଇଦେବା, କାହିଁକିନା 10ଟା ବାଜିଗଲାଣି, 10ଟା 5 ହେଲାଣି। ପଡ଼ିଗଲେ।
ଆଉ ସେ ଏକା କଥା ନୁହେଁ, ପକେଇଦେଲେ ପଡ଼ିଗଲେ ସେ ଏକା କଥା, ସବୁ ଏକା କଥା।
ଆଦେହରେ କ'ଣ ଛେନା ତରକାରୀ?
ଖାଇ
ଏରେ ରହିତା, ଆବେ ନଇଁ ଦଉଛୁ କେମିତି ମୂର୍ଖ?
ଏବେ ନଇଛି କୋଉଠି?
ଆଉ ଟେକି ଦଉଛୁ, ମାଡ଼େଇବି ଥରେ ଜାଣିଛୁ।
ସେପଟେ ଗୋଟେ ଭୋଉଛି, ସେଥିପାଇଁ ମୁଁ ଦେଖିଲି, ମୋ ହାତରେ ଲାଗିଲା ବା ଭୋଇଛି।
ଭଉଛି କୋଉଠି ଭଉଛି କାହିଁ? ତୁ ପତ୍ରଟା ଧରୁଛୁ, ଏପଟେ ଜରିରେ ଧଇଲେ ସିନା ହବ।
ଭାଇ।
ଯାଇଥିଲେ ଭୋଜି ଖାଇବା ପାଇଁ, କ'ଣ ନେଇକି ଆସିଛନ୍ତି?
କଣ ହଉଛ? ଦେବି କହୁଛି ଦେହ ଖରାପ କରିଦେବି।
ଦେଖ, ଭାଇ ଭଉଣୀ ଭାଇ ଭଉଣୀ ଦେଖ କେତେ ଭାଇ ଭଉଣୀ।
ଏ କାଇଁ ମରାମରି ହେଲ, କାଇଁ ମରାମରି ହେଲ, କାଇଁ ମରାମରି ହେଲ? ରାତି ଅଧରେ ଅନେଇଲୁ। ଗୋବିନ୍ଦ ପାଣି ପକାନା।
ପାଣି ପକେଇଲ ନା? ଗୋବିନ୍ଦ ହାତରେ ପଳେଇବିନି, ସତ କହୁଛି ପଳେଇବିନି, ଜି ଲେଖି ଛାଡ଼ିବି।
ଆ ଭାରି ଝୁଅ
ମୁଁ ତ।
ଗୋବିନ୍ଦ।
ଅନିଲ, ରାତି ଅଧରେ
ତଣ୍ଟି।
ଅନିଲ, ପାଟି କଲ ଦି ଜଣଙ୍କୁ।
ଭାଇ ଭଉଣୀଙ୍କ ପ୍ରେମ ସିଏ ହେଲା ଭାଇ ଭଉଣୀଙ୍କ ପ୍ରେମ।
ହଁ, ବାବା ଆଇଲେଣି।
ତମ ଦି ଜଣଙ୍କର କଳି ଅଛି।
କଣ ହଉଛି? ସେ ବା ଭାଇ ଭଉଣୀଙ୍କ ପ୍ରେମ,
ଭାଇ ଭଉଣୀଙ୍କ ପ୍ରେମ ନା ଚୋପା ମରାମରି ହଉଛନ୍ତି।
ଭାଇ ଭଉଣୀଙ୍କ ପ୍ରେମ। ଏଇ
କଣ ମତେ କାଇଁ ବାଜିବ ସବୁ କଥା? ଚୁମୁଜ କଣ?
ଏଇ ଯୋବି
ଯା ମୋ ବାବା ଆସିବ।
ସେଠି ଯା, ଠିଆ ସେଠି ଯା। ଆମ ଭାଇ ଭଉଣୀଙ୍କ ପ୍ରେମ ଏମିତିଆ, ଖାଲି କହିଦେ, ଆମ ଭାଇ ଭଉଣୀଙ୍କ ପ୍ରେମ ଏମିତିଆ ଯେଟା କହ।
ତମେ ହାତ ଧୋଇକି ଆସ, ମୁଁ ଏ କବାଟ ତାଲା ପକାଅ। ସେ କ୍ୟାମେରା ଅନ୍ ହେଲେ ସେ ପାଖକୁ ଆସିବନି, କେମିତି ପଳେଇ ଆସିଥିଲା ଆଜ୍ଞା ଦେଖିନି।
ତୋ ସେଫ୍ଟି ବି କଳା କରୁଛି।
ସେଇ ନାଟକ କର, ସେଇ କାହିଁ ନଷ୍ଟ କରୁଛୁ?
ଆରେ ଏଇଠି ଦେଖୁନ, ଆଖିରେ କଣ ଲାଇଟ୍ ଏଇ ଦେଖ ଏଇଠି। ଏ ଦେଖୁନ ଏଠି, ଏଇ ଗୋଟେ ଏମିତି।
ସେଇଟା କାହିଁ ଭଲ ପେନ୍ଟାକୁ ନଷ୍ଟ କାହିଁ କରୁଛୁ?
ଆରେ ଏଠି ସାଇ।
ଆଉ ତୁ ରଖ ସେଇ ମୁଣ୍ଡରେ ପୋଛ, ମୁଣ୍ଡରେ ପୋଛ, ଚୁଟିରେ ପୋଛନ୍ତି ସେଇ ଗୁଡ଼ାକ। କବାଟ ତାଲା ପକା।
ମୁଁ କାହିଁ ତାଲା ପକେଇବି? ବାବା ତାଲା ପକେଇବେ। ଯିଏ ରାତି ଲେଟ୍ରେ ଆସିବ ସିଏ ତାଲା ପକେଇବେ।
ହଁ, ତୁ ଚାଲେ, ମୁଁ ତାଲା ପକେଇବା, ତାଲା ପକେଇବ। ହଁ, ଖାଇବ।
କହିଲା ଯିଏ ରାତିରେ ଲେଟ୍ ଆସିବ ସେ ତାଲା ପକେଇବ।
ଖାଇବେ କେତେ ଥର ଖାଇବେ ବାବା? ଦିନକୁ 10 ଥର ଖାଉନି।
ତୋ ବାପା 10 ଥର ଖାଇବେ।
ମୁଁ ଏଇଟା ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଉ ଫ୍ରିଜରେ ଖାଇବ ଆକୁ?
ଖାଇବେ ହେଲୋ।
ଦେଲା
ହଁ, ଗୋବିନ୍ଦ ନେଇ ଦେଲା ପା ପରଟା ଦୁଇଟା ଆଉ ଭେଣ୍ଡି ଭଜା।
କଣ ସେଇଠୁ
ଆଉ ମୁଁ କହିଲି ଥାଳିଆଟା ନେଇ ଆସିବୁ, ଖୁଡ଼ି ନାହାନ୍ତି, ଥାଳିଆ ଏପଟ ସେପଟ, ତାଙ୍କୁ ଜେଜେ ଗୋଟେ ଥାଳିଆ ଦେଖା ଆମକୁ, ଆମ ଥାଳିଆଟା ମୁଁ ନେଇଯିବି। ସେ ସବୁ ସେଇଆ କଲା, ନେଇକି ଆଇଲା ଥାଳିଆ ଆଉ ଭଜା ଦେଇକି ପରଟା ଦେଇକି, ଆଉ କ'ଣ ସେଇଠୁ କ'ଣ
ସିଏ ଖାଇବେ ନା ଖାଇବେନି?
ସେ ଖାଇଦେବେ ନା ନ ଖାଇକି ରଖିଦେବେ
ଆଉ ଇଏ
କିଏ?
ଇଏ ଯାଇକି ସେ ମୋହନ ଦାଦାଙ୍କ ସହିତ ଗପ ଚଲେଇଛନ୍ତି ଛକ ଉପରେ ଠିଆ। ତମେ ଗଲ ସିଧା ଖାଇବ ଆସିବ ସିଧା ଘରକୁ। ହଁ, ସେଇ ହାତ କଲେ ଖାଇଲା ଗପିବ
ତାକୁ ପଚାର, କିଏ ଗୁଣ୍ଡାଟା ଦେଖୁନୁ। ଆରେ ମୁଁ ମୋ ନିଜେ ଜାଣିଛୁ ମୁଁ କୋଉ ଟାଇପ୍ ଲୋକ।
ଘାସି ବଡ଼ା ଦେଖାଲେ ଟିକିନା ଟିକିନା ଭାଇ କଣ କହିଲେ?
ଟିକିନା କହିଥିଲି।
ହଁ, ସେଠୁ ସନା କହିଲେ ସେ ତଳେ ଠିଆ ହେଇଛି ନା ସେ ସେଠୁ ସନା କହିଲେ ନା ସେ ଖାଇନି, ତଳେ ଯାଇ ଗପୁଥିବ ବୁଲୁଛି ସେପଟ ନା। ସେଠୁ କହିଲେ ଘାସି ବଡ଼ା କହିଲେ ଯେ ନାଇଁ ତ ସେ କାଇଁ ଉପରକୁ ଆସିଛି ନା କଣ, ମୁଁ ଦେଖିନି ସେ ଖାଇନି ତ କାଇଁ ମୁଁ ତାକୁ ଦେଖିନି ଆସିବାର ଉପରକୁ।
ମୁଁ ଜମା ଯାଏନି ଉପରକୁ, ମୁଁ ଯାଏନି, ଖାଏନି ନା ଉପରକୁ ଯାଏନି।
ଆଉ ତମେ ଖାଇଲ କୋଉଠି ତାହେଲେ?
କାଇଁ ମୁଁ କି କଥା, ମୁଁ ସାଙ୍ଗଟାକୁ ସହଯୋଗ କରିବା ନା ଖାଇବେ ମୋର ସେ ଯୋଉ ସାଙ୍ଗର ହଉଛି ଏତେ କାମ।
ଅବିକା ଯୋଉ ମୁଁ ଫୋନ୍ ମାରିଥିଲି ସର୍ତ୍ତ ବୋଧେ ତମ ପାଖରେ ଥିଲା।
ହଁ,
ହଁ, ସେଇ ଦେଖିଲୁ, ମୁଁ କହିନି ପାଟିଟା ଶୁଭୁଥିଲା ପା।
ମୁଁ ସହଯୋଗ କରେ, ମୋ ସାଙ୍ଗକୁ ସହଯୋଗ କରିବା।
ସନା ଆସିଲା କହିଲେ ସିଏ କଣ ଭାଇ ନା କଣ କଣ? ପାଞ୍ଚ ଭାଇ, ପାଞ୍ଚ ଭାଇର ତିନି ଜଣ ଗୋଟେ, ତିନି ଭାଇ ଗୋଟେ ସପୋର୍ଟରେ, ଆଉ ଦି ଜଣ ଆଉ ଦି ଜଣ।
ବହୁତ ସମୟ ପରେ କଥା ହେଉଛି, ଏଠି 12ଟା ବାଜିଲାଣି। ଚାଲନ୍ତୁ, ଆଉ ଆପଣମାନେ ଦେଖିଲେ ତା ବାପା ଯାଇଥିଲେ ଖାଇବା ପାଇଁ ହନୁମାନ ଚାଳିଶା। ତାଙ୍କ ଆମର ଏଇ ଛକ ଉପରେ ଜଣେ ସାଙ୍ଗ ହେବ, କଣ ଦାଦା ହିସାବ ହେବ, ସେ ଡାକିଥିଲେ। ସେ ନ ଖାଇକି ପତ୍ରରେ ନେଇକି ଆସିଥିଲେ ପୁରୀ, ଛେନା ତରକାରୀ, ବୁଟ ଆଳୁ ତରକାରୀ ଏଇଆକୁ ନେଇକି ଆସିଥିଲେ। ଖାଇଲେ, ମୋତେ ଟିକେ ଦେଲେ, ପୁଅକୁ ଟିକେ, ଝିଅକୁ ଟିକେ, ସମସ୍ତଙ୍କୁ ଟିକେ ଟିକେ ପାଟିକି ଦେଇଦେଲେ। ଶୋଇପଡ଼ିଲେ। ଯାଉଛି ଶୋଇବି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭାଇ ଭଉଣୀଙ୍କର ତ ଦେଖିଲ କେମିତି ମରାମରି ହେଉଛନ୍ତି ରାତି ଅଧରେ ଆଉଥରେ। ତା ପାଖରେ ଭାଇ ଭଉଣୀଙ୍କର ପ୍ରେମ। ଚାଲନ୍ତୁ, ଆଜିକାର ଭିଡ଼ିଓ ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା କରନ୍ତୁ। ମୁଁ ଦୁଇଥର କହିଦେଲି। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye bye, take care, good night. ମିଶିବ ନେକ୍ସଟ ମର୍ଣ୍ଣିଂରେ ନ୍ୟୁ ଭିଡ଼ିଓ ସହିତ ମିଶିବା।